ସୁପ୍ରଭାତ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଗରାଇରେ କାର୍ଯ୍ୟରତ ଆଚାର୍ଯ୍ୟା। ଶୁଭ ସକାଳର ଢେର ସାରା ଶୁଭେଚ୍ଛା ସହ ନୂତନ ଶିକ୍ଷାବର୍ଷ ପାଇଁ ପୁଣି ଥରେ ଅନଲାଇନ କ୍ଲାସରେ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ସହ ସ୍ୱାଗତ କରୁଛି। କାଳର କରାଳ ଗତିରେ ଆମେ ସମସ୍ତେ କବଳିତ। କରୋନା ଭଳି ମହାମାରୀକୁ ହରାଇବା ଆମ ପାଇଁ ଏକ ଦୁଃସାଧ୍ୟ ପଦକ୍ଷେପ ସାଜିଛି। ତଥାପି ସମୟକୁ ଉପେକ୍ଷା ନ କରି କି ଅପେକ୍ଷା ନ କରି ଆମେମାନେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କର ମିଳିତ ପ୍ରଚେଷ୍ଟାରେ ଆରମ୍ଭ କରିଛୁ ଏକ ଅଭିନବ ପ୍ରୟାସ, ଏକ ନୂତନ ପଦକ୍ଷେପ, ଯାହାଦ୍ୱାରା ଆମେ ସଦାସର୍ବଦା ଆପଣଙ୍କ ସହିତ ସମ୍ପର୍କ ବଜାୟ ରଖିବୁ। ଆଜି ଆମେ ଏକ ନୂତନ ପ୍ରସଙ୍ଗ ଉପରେ ଆଲୋକପାତ କରିବାକୁ ଯାଉଛୁ, ଯେଉଁ ପ୍ରସଙ୍ଗଟିକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ଛନ୍ଦ ଯୁଗ, କାବ୍ୟ ଯୁଗ ବା ରୀତି ଯୁଗର ଜଣେ ପ୍ରମୁଖ ସ୍ରଷ୍ଟା ଅଟନ୍ତି। ସେ ଯାଜପୁର ଜିଲ୍ଲା ବାଲିଆରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ଅଭିମନ୍ୟୁ ସାମନ୍ତ ସିଂହାର ସରଳ ଗାଉଁଲି ଲୋକମାନଙ୍କର ଜୀବନ ଶୈଳୀକୁ ତାଙ୍କର ଲେଖା ମାଧ୍ୟମରେ ବିଶେଷ ଭାବରେ ଦର୍ଶାଉଥିଲେ। ପରବର୍ତ୍ତୀ ସମୟରେ ସେ ରାଧାକୃଷ୍ଣଙ୍କର ପ୍ରେମମୟ ଜୀବନକୁ ନେଇ ଅନେକ ଗୁଡ଼ିଏ କାବ୍ୟ କବିତା ଲେଖିବାକୁ ଆରମ୍ଭ କଲେ। ସେଗୁଡ଼ିକ ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବଲେ ହୁଁଟି ଇତ୍ୟାଦି ପ୍ରଧାନ। କଳା ମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣିର 67ତମ ଛାନ୍ଦରୁ ଆସିଅଛି। ତେବେ ଆଜି ଯୋଉ ପ୍ରସଙ୍ଗଟି ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ସେଇଟା ହଉଛି, ସେ ପ୍ରସଙ୍ଗଟିର ନାମ ହେଉଛି କଳା ମାଣିକରେ। ତେବେ ଅଭିମନ୍ୟୁ ସାମନ୍ତ ସିଂହାର ମା ମନର ବାତ୍ସଲ୍ୟ ମମତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଏହି କବିତାରେ ଦର୍ଶାଇଛନ୍ତି। ମାତା ଯଶୋଦାଙ୍କ ମନରେ ପୁତ୍ର କୃଷ୍ଣଙ୍କ ପ୍ରତି ଥିବା ବ୍ୟସ୍ତତା ଗୁଣ ସବୁ ବଖାଣିଛନ୍ତି। ତେବେ ଆଉ ଡେରି ନକରି ଏ କବିତାଟିକୁ ଆଗେଇ ନେବା। ସମସ୍ତେ ପାଠ୍ୟପୁସ୍ତକର ପ୍ରଥମ ପୃଷ୍ଠଟିକୁ ଖୋଲିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାରା କଳା ମାଣିକରେ। ମଜିବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାସରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ତେବେ ଏ ପ୍ରସଙ୍ଗଟିକୁ ଆମେ ପଦ୍ୟ ଆକାରରେ ଆବୃତ୍ତି କରିବା ସଙ୍ଗେ ସଙ୍ଗେ ଆମେ ଏପରି ମଧ୍ୟ ଗାନ କରିପାରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀରେ ଘେନ, ହେ ସୁଧୀଜନ, ହେ ପଣ୍ଡିତ ଜନ, ଶୁଣିଯାଅ, ମୋ କୃଷ୍ଣ ଆଜି ସର୍ବଦା ଯେମିତି ଗୋଠକୁ ଗାଈ ନେଇକି ଯାଆନ୍ତି, ଗାଈ ଚାରଣ କରିବାକୁ ଯାଆନ୍ତି, କିନ୍ତୁ ଆଜି ସେ ଗୋଚାରଣରୁ ଫେରି ନାହାନ୍ତି। ତେଣୁ ମା ମନର ଯୋଉ ପୁତ୍ର ପ୍ରତି ଥିବା ବାତ୍ସଲ୍ୟ ମମତା ସବୁ ଅଜାଡ଼ି ହୋଇପଡ଼ିଛି। ସେ ତାଙ୍କର ଏକମାତ୍ର ନିଧନ ଶଙ୍ଖାଳିକୁ ଭାଳି ଯାଇଛନ୍ତି ଏବଂ ତାଙ୍କର ସେଇ ଫେରିବା ବାଟକୁ ଚାହିଁ ରହିଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ ଅର୍ଥ ଆମେ ଲେଖିବା ଧୀରେ। ଧୀରେ ଘେନ କାନନରେ, ଧୀରେ ଅର୍ଥ ଏଠି ସୁଧୀଜନ କୁହାଯାଇଛି, ପଣ୍ଡିତ ଜନ, ସୁଧୀଜନ ବା ପଣ୍ଡିତ ଜନ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ବିଳମ୍ବିତ ଅର୍ଥ ଡେରି। ବିଳମ୍ବିତ ଅର୍ଥ ଡେରି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତା, ସମସ୍ତ ପିତାମାତା ତାଙ୍କର ସନ୍ତାନ ପ୍ରତି ଯେଉଁ ଗଭୀର ସ୍ନେହ ଭାବ ରଖିଥାନ୍ତି, ତାହାକୁ କୁହାଯାଏ ବାତ୍ସଲ୍ୟ ମମତା। ତାର ପିତାମାତାଙ୍କ ତାଙ୍କର ସନ୍ତାନ ପ୍ରତି ଥିବା ଗଭୀର ସ୍ନେହକୁ କହନ୍ତି କଣ? ବାତ୍ସଲ୍ୟ ମମତା। ଆମେ ସମସ୍ତେ କଠିନ ଶବ୍ଦ ଗୁଡ଼ିକୁ ଲେଖିନେବା। ବାତ୍ସଲ୍ୟ ମମତା। ପ୍ରତ୍ୟେକ ପିତାମାତାଙ୍କ ମମତା ବା ଗଭୀର ସ୍ନେହ। ପିତାମାତାଙ୍କ ତାଙ୍କ ସନ୍ତାନ ପ୍ରତି ଥିବା ଗଭୀର ସ୍ନେହ। ସ୍ନେହ, ମମତା। ମମତା କହିଲେ ଜାଣିଛନ୍ତି ସମସ୍ତେ, ସ୍ନେହ। ତେବେ ମାତା ଯଶୋଦା କୃଷ୍ଣଙ୍କର ଫେରିବାରେ ବିଳମ୍ବ ହେବା ଯୋଗୁଁ ତାଙ୍କ ମା ମନରେ ଥିବା ଯେଉଁ ବାତ୍ସଲ୍ୟ ମମତା, ଯୋଉ ମା ହିସାବରେ ନିଜ ସନ୍ତାନ ପ୍ରତି ଥିବା ଗଭୀର ସ୍ନେହ ଭାବ, ଏଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର କବିତାରେ ବହୁତ ଗଭୀର ଭାବରେ ପରିପ୍ରକାଶ କରିଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାରା। ନିଧନ ଅର୍ଥ ଧନହୀନ। ନିଧନ ଶଙ୍ଖାଳି, ନିଧନ ଅର୍ଥ ଧନହୀନ, ଗରିବ, ଦରିଦ୍ର। ଶଙ୍ଖାଳି, ତେବେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ପସରା ଅର୍ଥ ବିକ୍ରୟଯୋଗ୍ୟ ପାତ୍ର। ପସରା, ପସରା ହେଉଛି ବିକ୍ରୟଯୋଗ୍ୟ ପାତ୍ର। ଧନ ଶଙ୍ଖାଳି ଅର୍ଥାତ୍ ଗରିବର ଯୋଉ ଶଙ୍ଖାଳି, ଅତି ପ୍ରିୟ ବସ୍ତୁ ରହିଥାଏ, ସେ ଯେମିତି କାହାକୁ ଦେଇପାରେ ନାହିଁ, ତାର ଯୋଉ ପାତ୍ରଟି ଥାଏ, ସେ ପାତ୍ରଟି ଯେମିତି ତାର ସବୁଠୁ ପ୍ରିୟ ବସ୍ତୁ ହେଇଥାଏ, ସେମିତି ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ଅନ୍ଧର ଲଉଡ଼ି, ଅନ୍ଧ ବ୍ୟକ୍ତି କଣ କରେ ନା ତାର ବାଡ଼ିଟି ତାର ସବୁଠାରୁ ପ୍ରିୟ ହୋଇଥାଏ। କାହିଁକି ନା ସେ ଯେତେବେଳେ ବାଟ ଚାଲେ, ସେତେବେଳେ ସେ ବାଡ଼ି ହିଁ ତାହାର ଏକମାତ୍ର ସହାୟ ହୋଇଥାଏ। ତ ମାତା ଯଶୋଦା ଅତ୍ୟନ୍ତ ସ୍ନେହରେ ଶ୍ରୀକୃଷ୍ଣଙ୍କୁ ଅନ୍ଧର ଲଉଡ଼ି ସହିତ ତୁଳନା କରିଛନ୍ତି। ଅନ୍ଧର ବାଡ଼ି ବା ଯଷ୍ଟି ସହିତ ସେ ତାଙ୍କର ଶ୍ରୀକୃଷ୍ଣକୁ ବା ପୁତ୍ର କୃଷ୍ଣଙ୍କୁ ତୁଳନା କରିଛନ୍ତି। ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହରା। ସମସ୍ତେ ତାଙ୍କ ହୃଦୟରେ ତାଙ୍କର ଯୋଉ ଗଳାର ହାରଟି ପକେଇଥାନ୍ତି, ସେ କଣ କରନ୍ତି? ତାଙ୍କର ହାରଟିକୁ ବେକରୁ କୌଣସି ସମୟରେ ଦୂର କରିନଥାନ୍ତି। ତେଣୁ ଏଠାରେ ମଧ୍ୟ ମା ଯଶୋଦା ଶ୍ରୀକୃଷ୍ଣକୁ ହୃଦୟ ରତ୍ନହାରା, ହୃଦୟର ରତ୍ନହାର ସଦୃଶ ତୁଳନା କରିଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାରା। ତାହେଲେ ଲଉଡ଼ି ଅର୍ଥ ଏଠାରେ କଣ ହେଲା? ଲଉଡ଼ି ଅର୍ଥ ବାଡ଼ି ବା ଯଷ୍ଟି। ଯଷ୍ଟି। ହୃଦୟ ରତ୍ନହାରା। ମଜିବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାସରି ହେବ ମୋର ସୁଖ ସୀମା। ମଜିବ ଜୀବନ, ମୋ ଜୀବନର ପ୍ରାଣ ସଦୃଶ ହେଉଛୁ ତୁ। ତତେ ପାସରି ସାରିବା ପରେ ମୋର ଆଉ କୌଣସି ସୁଖର ସୀମା ନାହିଁ। ତତେ ଦୂର କରି ମୁଁ କେମିତି ବଞ୍ଚିବି ରେ ଧନ? ଡରୁଥାଉ ଅନ୍ଧାରକୁ ରଖିଯାଅ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଯେଉଁ ପୁତ୍ର ଅନ୍ଧାରକୁ ଖୁବ ଭୟ କରେ, ସେ ଆଜି ଅନ୍ଧାର ଘଟି ଆସିଥିଲେ ମଧ୍ୟ, ବିଳମ୍ବ ହୋଇଯାଇଥିଲେ ମଧ୍ୟ ଗୋଚରଣରୁ ଫେରି ନାହିଁ। ତେଣୁ ସ୍ନେହମୟୀ ମା ମନରେ ତାର ପୁତ୍ର ପ୍ରତି ଥିବା ସ୍ନେହ ବା ମମତା ସ୍ୱାଭାବିକ ତ ବାହାରି ଆସିବା କଥା। ତେଣୁ ମା ମଧ୍ୟ ସେହିପରି ହେଇଛନ୍ତି, ଭାଳି ହୋଇଛନ୍ତି। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ଅର୍ଥ ପିତା, ବାପା। ଜନନୀ ଅର୍ଥ ମା, ମାତା। ତ ପିତା ମାତାଙ୍କ ସୁଖକୁ ତୁ କଣ ପାଇଁ ସାରୁଛୁ ରେ? ତୁ ଶୀଘ୍ର ବାହୁଡ଼ିଆ କଳା ମାଣିକରେ। କଳା ମାଣିକ ଅର୍ଥ କଳା, କଳା ମାଣିକ। ତ ମାଣିକ କଣ କରେ ନା, ମାଣିକ ବିଭିନ୍ନ ରଙ୍ଗର ହୋଇଥାଏ, ବିଭିନ୍ନ ପ୍ରକାର ହୋଇଥାଏ। ତେଣୁ ରଙ୍ଗ ଅନୁଯାୟୀ ତାର ନାମକରଣ ହୋଇଥାଏ। କିନ୍ତୁ ଶ୍ରୀକୃଷ୍ଣ ତ ହେଉଛନ୍ତି କଳା। ତେଣୁ ମା ଏଠାରେ ତାଙ୍କୁ ଅତି ସ୍ନେହରେ କଳା ମାଣିକରେ ସମ୍ବୋଧନ କରିଛନ୍ତି। ମାଣିକ ହେଉଛି ଅତି ମୂଲ୍ୟବାନ, ଅତି ମୂଲ୍ୟବାନ ବସ୍ତୁ। ମାଣିକ ଏହା ବିଭିନ୍ନ ରଙ୍ଗର ହୋଇଥାଏ। ଏହା ବିଭିନ୍ନ ରଙ୍ଗର ହୋଇଥାଏ ବା ବିଭିନ୍ନ ବର୍ଣ୍ଣର ମଧ୍ୟ ହୋଇଥାଏ।
ଜନନୀ ଅର୍ଥ ମାତା। ସାରୁ, ସାରୁ ଅର୍ଥ ସାରୁଛୁ। କାହିଁକି ତୁ ସେ ସୁଖ ଗୁଡ଼ିକ ସାରୁଛୁ, ଶେଷ କରୁଛୁ। ପୁଣି ଥରେ ମୁଁ କହୁଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରି ହୃଦ ରତ୍ନହାରା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାସରି ହେବ ହୃଦ ରତ୍ନହାରା। ଡରୁଥାଉ ଅନ୍ଧାରକୁ ରାଖି ଯାଉ ଗରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତେବେ ପାସରି ଅର୍ଥ ଦେଖିନେବା। ପାସରି ଅର୍ଥ ଏଠି ଦେବା। ପାସରି ଅର୍ଥ ଏଠି ଦେବା। ଭାଳି ଭାଳୁଛନ୍ତି, ଭାଳୁଛନ୍ତି ଅର୍ଥ ମନେ ପକାଉଛନ୍ତି। ତେବେ ଜଙ୍ଗଲ ମଧ୍ୟରେ ଯେତେବେଳେ କୃଷ୍ଣ ପ୍ରତ୍ୟେକ ଦିନ ମାତାଙ୍କ ବାରଣ ସତ୍ତ୍ୱେ ସେ ଗୋଚାରଣ ନିମନ୍ତେ କୋଉଠିକି ଯାଆନ୍ତି ନା ଜଙ୍ଗଲକୁ ଯାଆନ୍ତି। ଗାଈ ଗୋଠ, ଗାଈ ପଲକୁ ନେଇ ସେ ଜଙ୍ଗଲକୁ ଯାଆନ୍ତି। କିନ୍ତୁ ଆଜି କୃଷ୍ଣଙ୍କର ଫେରିବାରେ ବିଳମ୍ବ ହୋଇଛି। ଏଇ ଅତ୍ୟଧିକ ବିଳମ୍ବରେ ମା ତାଙ୍କୁ ଅତ୍ୟନ୍ତ ମନେ ପକାଇ ତାଙ୍କର ଫେରିବା ବାଟକୁ ଚାହିଁଛନ୍ତି ଆଉ ଭାଳୁଛନ୍ତି। ତେବେ ଆଜି ଏଇ ଚାରୋଟି ପଦ ଆମେ ଆଲୋଚନା କଲେ, କଠିନ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଲେଖିଲେ। ଏବେ ଦେଖିବା ଏଇ ଚାରୋଟି ପଦ ମଧ୍ୟରେ କଣ କଣ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକର ଆମେ ପ୍ରତିଶବ୍ଦ ପାଇପାରିବା। ତେବେ ସେଇ ପ୍ରତିଶବ୍ଦ ଗୁଡ଼ିକୁ ଲେଖିବା। ଏଇଟା କଠିନ ଶବ୍ଦାର୍ଥ। ଏବେ ପ୍ରତିଶବ୍ଦ ଗୁଡ଼ିକୁ ଲେଖିବା। ଏଇ ଚାରୋଟି ପଦରେ ଥିବା ପ୍ରତିଶବ୍ଦ ଗୁଡ଼ିକୁ ଆମେ ଲେଖୁଛେ। କାନନ, ଧୀରେ ଧୀରେ କାନନରେ ଅଛି ନା, ତ କାନନରେ, କାନନ ହଉଛି ବଣ, ଜଙ୍ଗଲ, ଅରଣ୍ୟ। ତାପରେ ରହିଛି ଆମର ଜନକ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ହଉଛି ପିତା, ଜନ୍ମଦାତା, ଜନ୍ମଦାତା, ବାପା। ସେମିତି ଜନନୀ, ଜନନୀର ପ୍ରତିଶବ୍ଦ ହଉଛି ମା, ମାତା, ଜନ୍ମଦାତ୍ରୀ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଆଉ କଣ ରହିଛି? ନିଧନ। ନିଧନ ହଉଛି ଆମର ଧନହୀନ, ଗରିବ, ଦରିଦ୍ର। ତାପରେ ରହୁଛି ଆମର ଲଉଡ଼ି। ଲଉଡ଼ି ଗୋଟେ ଶବ୍ଦ ରହିଥିଲା ନା, ଅନ୍ଧର ଲଉଡ଼ି। ଲଉଡ଼ି ହଉଛି ବାଡ଼ି, ଯଷ୍ଟି। ଏବେ ଗୃହକାର୍ଯ୍ୟ ଲେଖିବା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କାହିଁକି କଳା ମାଣିକରେ ବୋଲି ସମ୍ବୋଧନ କରିଛନ୍ତି? କାହିଁକି କଳା ମାଣିକରେ ବୋଲି ସମ୍ବୋଧନ କରିଛନ୍ତି? ବୋଲି ସମ୍ବୋଧନ କରିଛନ୍ତି। ଏହାର ଉତ୍ତର ଆପଣମାନେ ମୋତେ ଅନଲାଇନ ମାଧ୍ୟମରେ ଜଣାଇପାରିବେ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ରହୁଛି, ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।